ଗାଡ଼ିରେ ସବୁ ବସାଇଲେଣି ତ ନା ଆମେ ଚାଲିଲୁ। ପ୍ରବଳ ଲୋକ।
ଟେକି ଦେ ଟିକେ, ଟେକି ଦେ ଉପରକୁ ଦେଖା, ଉପରେ ଉପରେ ଦେଖା।
ଏଠୁ ସାଙ୍ଗମାନେ, ବର୍ତ୍ତମାନ ଆମେ କପିଳାସକୁ ଯାତ୍ରା କଲୁ। ରାତିରେ ସେଠି ରହିବୁ, ତାପରେ ଖିଆପିଆ ହେଇକିରି ତାପରେ ରାତିରେ ପାହାଚ ଉପରେ ଚଢ଼ିକିରି ଉପରକୁ ଯିବୁ, ଠାକୁରଙ୍କ ଦର୍ଶନ କରିବୁ। ପ୍ରବଳ ଲୋକ ହେଇଯାଇଛନ୍ତି, ଜାମ ଭିଡ଼ ପୁରା କପିଳାସ ରାସ୍ତା। ଆରେ ଗୌତମ,
KTM କମ୍ପାନୀର।
ରୋଷେଇ ଚାଲିଛି ସେ ଘରେ। ରାତିରେ ଖାଇ ଦେଇକିରି ପାହାଡ଼ ଉପରକୁ ଉଠିବୁ। ଏଠି ସବୁ ରୋଷେଇ ଚାଲିଛି, ଆମର ରୋଷେଇ ଚାଲିଛି ଏକରେ। ପକୁଡ଼ି ଫକୁଡ଼ି ଛଣା ହଉଛି। ଖାଇ ଦେଇକିରି ଏକରେ ସବୁ ବଇଛନ୍ତି। ଖିଆପିଆ ଚାଲିଛି। ପ୍ରବଳ ଭିଡ଼। ରାତି ବର୍ତ୍ତମାନ 12ଟା ହବ, ଆମେ ବାହାରିଛୁ ପାହାଡ଼ ଉପରକୁ ଯିବୁ ଆଉ ପାହାଚ ବାଟ ଚଢ଼ିକି ଯିବୁ। ବର୍ତ୍ତମାନ ଆମେ ଚାଲିଲୁ ପାହାଡ଼ ଉପରକୁ। ପାହାଚ ଯାଏଁ ଯିବୁ, ପାହାଚରେ ଚଢ଼ିକି ଯିବୁ।
ଆଜ୍ଞା, ସେ ଆସନ୍ତୁ।
ପ୍ରବଳ ଭିଡ଼।
ଭାଇ, ପାସ୍ ନାହିଁ, ସାଇଡ୍।
ଉପରକୁ ବର୍ତ୍ତମାନ ଆମେ ଯାଉଛୁ। ରାତି 1 ହବ, ଉପରକୁ ଯାଉଛୁ। ବାହାଘରୁ ଚାଲ। ଭିଡ଼ିଓ ଭଲ କ୍ୱାଲିଟି ଆସୁନଥିବ, ଅନ୍ଧାର। କାଳିଆ ଏଠି ଆଗରେ ଚାଲ, ଆଗରେ ଚାଲ। ବହୁତ ଅନେକ ଭକ୍ତ ଆଇଛନ୍ତି ବହୁତ ଦୂରରୁ।
ଗୋଟେ ମଦ ବୋତଲ, ଗୋଟେ ଲିଚୁ ପୁରେଇ ଦଉ, ସୋଲ 8 10ଟା ପୁରେଇ ଦଉ।
ମୁଁ ଚାଲିଛି ଗୋଟା ଗୋଟା ଉପରକୁ ଯିବି, ପାହାଚ ବାଟ ଉପରକୁ ଯିବି, ତାପରେ ତଳକୁ ବାରବାଙ୍କରେ ଓହ୍ଲେଇବି। ଗୋଟା ଗୋଟା ଚାଲିଛି। ଦୋକାନ ବଜାର ଅଛି। ଆଗରେ ଆମ ପିଲା ଯାଉଛନ୍ତି ଆଉ ପଛରେ କିଛି ଯାଉଛନ୍ତି। ମୁଁ ମଝିରେ ମୋର ଚାଲିଛି ଏକୁଟିଆ। ପାହାଡ଼ର ସୁନ୍ଦର ଭିଉ।
ବର୍ତ୍ତମାନ ପାହାଚ ଆସିଗଲା, ଆମେ ପାହାଚ ଉପରକୁ ଗୋଟିଏ ଗୋଟିଏ ଏଇନା ବର୍ତ୍ତମାନ ଯିବୁ। ଆଉ ପାହାଡ଼ ଉପରକୁ ପହଞ୍ଚି ସାରିଲା ପରେ ମୁଁ ଆପଣଙ୍କୁ ଭିଡ଼ିଓ ଦେଖେଇବି। ବହୁତ ସୁନ୍ଦର ଲାଗୁଛି ପାହାଚରେ ଯିବାକୁ। ଭାଇ, ମୁଁ ଉପରେ ପହଞ୍ଚି ସାରିଲିଣି। ବର୍ତ୍ତମାନ ଯାଉଛି ଏକର ପଟେ ବୁଲିକି ଯିବି ଉପରକୁ, ଉପର ପଟକୁ ଯିବି। ଉପରେ ପହଞ୍ଚି ସାରିଲିଣି, ସେକର ପଟେ ଯାଇ ଠାକୁରଙ୍କ ଦର୍ଶନ କରିବା। ଚାଲନ୍ତୁ ଯିବା। ପ୍ରବଳ ଲୋକ ଦେଖିପାରୁଥିବେ ଶୋଇଛନ୍ତି। ମୁଁ ବର୍ତ୍ତମାନ ଉପରକୁ ଯାଉଛି, ଉପରେ ଠାକୁରଙ୍କ ଦର୍ଶନ ନେବି, ଆପଣମାନଙ୍କୁ ସୁନ୍ଦର ଭିଉ ଆଣିବାକୁ ଦେବି। ମୁଁ ବର୍ତ୍ତମାନ ଉପରେ ପହଞ୍ଚି ସାରିଲିଣି, ବର୍ତ୍ତମାନ ବଇଛି। ଏବେ ଠାକୁରଙ୍କ ଭିଉ ଦେଖନ୍ତୁ, ଦେଖିପାରୁଥିବେ ବହୁତ ସୁନ୍ଦର ଠାକୁରଙ୍କର ବୋଲବମ୍ ଯାତ୍ରା। ଲକ୍ଷାଧିକ ଲୋକ ଆସିଛନ୍ତି ଏଠାକୁ ତାଙ୍କର ମାନସିକ ନେଇକି ପାଣି ଢାଳିବା ପାଇଁ ବାବାଙ୍କ ପାଖରେ। ବର୍ତ୍ତମାନ ଏଠି କିଛି ସମୟ ବସିବା, ତାପରେ ଘରକୁ ବିଦାୟ ନେବା। ଟିକେ ବୁଲାବୁଲି କରିବା। ଆଉ ଏଠି ବହୁତ ଥଣ୍ଡା ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ପାହାଡ଼ ଉପରେ ପବନ ବହୁତ ଜୋର ଦେଉଛି। ବାରବାଙ୍କ ଯାଏଁ ଯିବା ବର୍ତ୍ତମାନ, ବାରବାଙ୍କ ଯାକେ ଯିବା। ଏଇଠି ଦେଖିପାରୁଥିବେ କେତେ ଜନର ଭକ୍ତ ଆଇଛନ୍ତି, ସବୁ ବାଉଙ୍ଗି ଥୁଆ ହେଇଛି, ଦେଖିପାରୁଥିବେ। ବର୍ତ୍ତମାନ ବାରବାଙ୍କ କତିକି ଯିବା, ସେଠି ଅଛନ୍ତି ମୋ ସାଙ୍ଗମାନେ, ତାଙ୍କ ସହିତ ଦେଖାହେବା, ତାପରେ ତଳକୁ ଯିବା, ଦେଖିବା କିଛି ସମୟ ରହିବା, ତାପରେ ତଳକୁ ଯିବା। ବର୍ତ୍ତମାନ ଠାକୁରଙ୍କ ଦର୍ଶନ କରି ଆମେ ଆସି ସାରିଲୁଣୁ। ବର୍ତ୍ତମାନ ଏଠି ଆମେ ସବୁ ବଇଛୁ, ଆଉ ଟିକେ ସମୟ ବିଶ୍ରାମ କରିକି ତାପରେ ତଳକୁ ଯିବୁ। ଅଳ୍ପ ସମୟ ଭିତରେ ତଳକୁ ଯିବୁ। ବାରବାଙ୍କରେ ବଇଛୁ ଆମେ। ଗାଡ଼ି ବର୍ତ୍ତମାନ ଯାଉଛି ସବୁ, ଆଉ କିଛି ସମୟ ପରେ ତଳକୁ ଯିବୁ। ଆଉ ଧୀରେ ଧୀରେ ଯିବୁ। ବଇଛୁ ବର୍ତ୍ତମାନ, ଟିକେ ଭଲ ଲାଗୁଛି, ଏଠି ପବନ ଦେଉଛି ବହୁତ ବଢ଼ିଆ, ସେଥିଲାଗି ବଇଛୁ। ବର୍ତ୍ତମାନ ରାତି 4ଟା ହେବ, ଆମେ ବାହାରିଛୁ ତଳକୁ ଯିବୁ। ବାରବାଙ୍କରେ ମୁଁ ଯାଉଛି, ଗୋଟିଏ ଗୋଟେ ଯାଉଛି। ଆମ ସାଙ୍ଗମାନେ ସବୁ ଆଉଛନ୍ତି ଆଗେ ପଛରେ, ଆଉ ଗୋଟିଏ ଗୋଟେ ମୁଁ ଚାଲିଛି। ଏଠି ଅନ୍ଧା ଲାଇଟ୍, ଚାଲ ଗୋଟିଏ ଗୋଟିଏ ପଳେଇବା। ଆଉ ବର୍ତ୍ତମାନ ଟାଇମ୍ ହେଇଗଲାଣି 5:30, ଆଉ ଭୋର ହେଇଗଲାଣି, ଟିକେ ଆଲୋକ ଆଇଲାଣି। ଆମେ ଗୋଟେ ଗୋଟେ ଯାଉଛୁ, ତଳକୁ ଯିବା ଗୋଟେ ଗୋଟେ। ଆଉ ଗୋଟେ ବାଙ୍କ ଅଛି, ତାପରେ ତଳେ ଆମେ ପହଞ୍ଚିବୁ। ତଳେ ପହଞ୍ଚି କିଛି କିଣାକିଣି କରିବା, ତାପରେ ଗାଡ଼ି କତିକି ଯିବା।